ଭଲ ଦେଖନି, ଦେଖେଇଲା ମାତ୍ରେ ମାଡ଼।
ହଜେଇ ଦିଅ ବଲ।
ପ୍ରଥମ ବଲ, ଦ୍ୱିତୀୟ ବଲ।
ଦେଖେଇ ଦିଅନି।
ଏଇଠି ସିଧା ମାରି ଦେଇଛନ୍ତି ଏବଂ ବଲଟି ସୀମାରେଖାର ବାହାରକୁ। ଏଇଠି ଦ୍ୱିତୀୟ ବଲରେ ଚୌକାଟିଏ ମାରିଛନ୍ତି ପ୍ରଭାତ।
ଏଇ ଆଉ ସଞ୍ଜୟ।
ପକଉନୁ ଜଲ୍ଦି ଜଲ୍ଦି, ଦିନ ପଡୁଛି, ମରିଯାଇଛି ଅନ୍ଧାରରେ।
ହଁ, ଖାଡ଼ିକି।
ତ ପାଉନ ଭଗବାନ, ଦି ଦିଟା ଆଖି ଦେଇଛି ନା ସେ ଆଉଠି ଦେଖ
ନା, ବଲ ବାଜେ।
ଫଟୋ କଲ ନା କଣ ବ୍ୟାଟ୍?
ଏଇଠି ପ୍ରଥମ ଛକା।
ଭାଇ କଣ ନେଲା?
ପ୍ରଥମ ସୁନ୍ଦର ଭାବରେ ବ୍ୟାଟିଂ ଜାରି ରଖିଛନ୍ତି। ସାମ୍ନାରେ ବାକି ଏଇଠି ସେ ଦ୍ୱିତୀୟ ଓଭର, ବୋଲର ନେମ୍। ବୋଲର ଟିକୁ। ଦେଖାଯାଉ ପ୍ରଭାସଙ୍କୁ। ଏଇଠି ଛୋଟ ଟାର୍ଗେଟ ଦେଇଛନ୍ତି। ଏଇଠି ସୁନ୍ଦର ବୋଲିଂ, ଦୁଇଟି ବଲ୍ ଡଟ୍ କରିଦେଇଛନ୍ତି। ଏଇଠି ୱାଇଡ୍। ଏଇଠି 4 ରନ୍ ପ୍ରଭାସଙ୍କ ଦ୍ୱାରା। ଏହା ପୂର୍ବରୁ ସେ ଗୋଟେ ୱାଇଡ୍ ମଧ୍ୟ ଦେଇଛନ୍ତି ପ୍ରଭାସଙ୍କୁ। ପ୍ରଭାସ ଖୁବ ଭଲ ଭାବରେ ବ୍ୟାଟିଂ କରୁଛନ୍ତି। ଏଇଠି ଏଇଭଳି ଏଇଠି ଛକା ପ୍ରଭାସଙ୍କ ଦ୍ୱାରା। ଏଇଠି ତାଙ୍କର ଦ୍ୱିତୀୟ ଛକା। ଦଳୀୟ ସ୍କୋର 22। ଦ୍ୱିତୀୟ ଏଇଠି 4 ରନ୍। ଦଳୀୟ ସ୍କୋର 26। 2 ଓଭର ଖେଳ ଜ୍ୟୋତି। ଏଇଠି ସେ ପଛକୁ ଯାଇ ମାରି ଦେଇଛନ୍ତି।
ନା, ବାଇର ପଟୁ ପଳେଇ ନା, ସେଟା ହବ।
କେମିତି ଇଏ ୱିକେଟ୍।
କୋଉଠି?
ଏଇଠି ମାରି ଦେଇଛନ୍ତି ସିଧା ସେଇ ଗଛକୁ। ଏଥର ଗଛ ତାଙ୍କୁ ବାଧା ଦେଇପାରିନି। ବଲଟି ସିଧା ଗଛ ଭିତରେ ଦେଇ ସୀମାରେଖାର ବାହାରକୁ।
ବାଜି ଯୋଉ ଆଇଲା।
ଏଇଠି କଣ ଧରିଛି ନା?
ହଁ, ସେ ଧରିଯିବ।
କଣ?
ନାନ।
ଅଣ୍ଡାଳ, ଅଣ୍ଡାଳ।
ଏଇଠି ରନ୍ ନେବାକୁ ପ୍ରଭାସ।
ହଁ, ବୁଲେଇ ଦେବା।
ଓ ଏଇଠି ମଧ୍ୟ ସେ ମିସଫିଲ୍ଡିଂ କଲେ ଏବଂ 4 ରନ୍। ଦଳର ସ୍କୋର 38। 3 ଓଭର ଖେଳ ଜାରି ରହିଛି। 38 ରନ୍ ସଂଗ୍ରହ କରିଛି ଟିପିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ବୋଳି ରଫିଉଛନ୍ତି।
ଏଇଠି ସେ ବୁଝିପାରିନାହାନ୍ତି ବଲ୍।
ଖାଲି ଫାଇନାଲ ପାଇଁ।
ଏଇଠି ସେ ବୁଝିପାରିନାହାନ୍ତି ପ୍ରଭାତ। ଏଇଠି ମଧ୍ୟ ଉପରକୁ ଉଠି ଯାଇଥିଲା, ବୁଝିପାରିନାହାନ୍ତି। ୱିକେଟ କିପର ସୁନ୍ଦର ଭାବରେ ସେ କ୍ୟାଚ୍। ବିଶ୍ୱ, ଦେଖାଯାଉ ବିଶ୍ୱ ବର୍ତ୍ତମାନ ସେ ହେଉଛନ୍ତି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ।
ଆଗରୁ ବଲ୍ ଖେଳୁଥିଲା ନୁହେଁ?
ହୁଁ, ମାନର।
ଏଇଠି ଛକା।
ଗଲା ସେ ଶଳା ବଲ୍।
ଆଉ ବଲ୍ ଅଛି, ସବୁ ବଲ୍ ତ ହଜେଇ ଦେଲେଣି।
ଜେସିବିରେ ଆମ୍ପୁଡ଼ି
ବିଷ ମେସିନ୍ ମାରିଦେଲେ ଚଳିଯିବ।
ସେଇ ଛୁଆଟା ମରିଗଲାଣି। ତାର ଲାଷ୍ଟକୁ ରଘୁଆ ପାଢ଼ୀ କଣ କହିଲେ, ଜେସିବି ନେଇକି ଟାଣିଦବ, ସବୁ ବଲ୍ ବାହାରିବ। ସେଇରା ଆମ୍ପୁଡ଼ି ଆଣି ସବୁ ବଲ୍।
ଫିଲ୍ଡିଂ ଏଇଭଳି କରିବାକୁ ପଡ଼ିବ।
ଆମ ଏପଟ ପଡ଼ିଆ ଲକ୍ଷ ଟଙ୍କାର ମାଛ ପଡୁଛି, ଲକ୍ଷ ଟଙ୍କା।
ଏଇ ବଲ୍।
ଗୋଟେ ବଲ୍ ପିଟି ପାରିବ।
ଏଇଠି ବ୍ୟାଟ୍ସମ୍ୟାନ ବ୍ୟାପୀ।
ଏଇ ପକନ୍ଦିଆ ବଲ୍।
ମୁଁ ଆଜି ନୂଆ କଥା।
ଏଇଠି ସେ ମାରିବାକୁ ଚେଷ୍ଟା କରି
ସେ
କଣ ଆମେ ଯିବା, ଆମ ଗାଡ଼ି ନେଇଯିବା।
ଏଇଠି
ବାପା ଶୋଇଲାଣି କଣ
ଦୁର୍ଦାନ୍ତ ସଟ୍, ଯିଏକି 4 ରନ୍।
ଆମ ଗାଡ଼ି ଗାଡ଼ି ଠିଆ ହେଇଛି।
ଦଳର ସ୍କୋର 49।
କ୍ୟାଚ୍।
ଘରେ ଗଲାରେ।
ଟାଇଟ୍।
ତାଳି ବାଡ଼ି ହେଲା ଆନନ୍ଦପୁର ବାହାରିଛି।
ବୁଲିବାର
ହଁ, ଇଏ ନା
ଗୋଟେ ଭଲ ହିଟର ଏ ପଡ଼ିଆର ତାଙ୍କ ନାଁ ପୁରା ପକା।
ଏଇଠି ସୁନ୍ଦର ଫିଲ୍ଡିଂ ମଧ୍ୟ ହେଉଛି। ଏଇଠି ଗୋଟିଏ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ଡିବିସି ଟିମକୁ।
ଦିମାଗଟା ପକା।
ଦିମାଗ।
ଏଇ ଲୋ।
ଏ ହେ, ଧରି ଆଇଲାନି।
ଏଇ ରେ।
Out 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 out.
ଏଇଠି ପ୍ଲେୟାର ମାନେ ବୁଝିପାରିନାହାନ୍ତି ଏବଂ ରନ୍ ଆଉଟ୍ ହୋଇଗଲେ ନୂତନ ବ୍ୟାଟ୍ସମ୍ୟାନ।
ଭଲ ୱିକେଟଟା ଚାଲିଗଲା ତାଙ୍କର, ଭଲ ୱିକେଟ ଚାଲିଗଲା।
ସୁନ୍ଦର ଫିଲ୍ଡିଂ, ସୁନ୍ଦର ଆକ୍ରମଣ ସେ ଜାରି ରଖିଛନ୍ତି।
କରିପାରିବେନି।
ସେଠି ବି ଆଉଟ୍ ହେଇଥାନ୍ତା।
ଏଠି କ୍ୟାଚ୍ ହେଇଥାନ୍ତା।
ଭଲ ୱିକେଟଟା ଚାଲିଗଲା ତାଙ୍କର।
ରନ୍ ଆଉଟଟା କରିଦେଲା ଏଇ ଛୁଆଟା।
ସୁନ୍ଦର ବୋଲିଂ ଆକ୍ରମଣ, ଫିଲ୍ଡିଂରେ ମଧ୍ୟ ସୁନ୍ଦର ସାଜସଜ୍ଜା। ଏଇଠି
ଏଇ ଟିକିଏ ଯା ତା ଘର କଥା ପରଟା ଖାଇଛି।
ୱାଇଡ ଇଶାରା। ଦେଖାଯାଉ, ଏଇଠି ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ବିଫଳ ହୋଇଛନ୍ତି ତେଜୁ।
ସେ ଖାଲି।
ହ୍ୱାଇଟ୍।
ହଁ।
ସୁନ୍ଦର ବୋଲିଂ କ୍ଲବକୁ। ଦେଖାଯାଉ, ଏଇଠି ସେ ସୁନ୍ଦର ଭାବରେ ଘୁରାଇ ମାରି ଦେଇଥିଲେ। ଏଇଠି ରନ୍ ଆଉଟ୍ ମଧ୍ୟ ସମ୍ଭାବନା ଥିଲା, କୌଣସି କ୍ଷତି ନାହିଁ। ଫ୍ରି କିକ୍ର କୌଣସି। ଏଇଠି ୱାଇଡ୍ ଥିଲା, ଏ ୱାଇଡ୍ ସହାୟତାରେ ଦଳକୁ ସ୍କୋର। ଏଇଠି ବୁଝିପାରିନାହାନ୍ତି ଏବଂ କ୍ଲିନ୍ ବୋଲ୍ଡ। ପଞ୍ଚମ ୱିକେଟର ପତନ ଘଟିଛି। ଦଳର ସ୍କୋର 59।
ସମାନ ସମାନ ଯାଉଛନ୍ତି।
ଖେଳ ମାନେ ଟାଇଟ୍ ପୁରା।
ପୁରା ତାଙ୍କର ଯୋର।
10 ଓଭର ଖେଳ ସମାପ୍ତି ସୁଦ୍ଧା ପାଞ୍ଚଟି ୱିକେଟ ହରାଇ 59 ରନ୍ ଉନ୍ନୀତ ହେବେ। ଏଇଠି ମଧ୍ୟ ୱାଇଡ୍ ଥିଲା।
ୟାରି ବଲ୍ ମାଡ଼ ହବ।
ଦଳର ସ୍କୋର 60।
ୟାରି ବଲ୍ ମାଡ଼ ହବ। ୟାରି ବଲ୍ ମାଡ଼ ହବ।
Catch catch.
ହଁ।
ୟା ବଲ୍ ମାଡ଼।
ଏଇଠି ଘୁରାଇ ମାରି ଦେଇଛନ୍ତି।
ୟା ବଲ୍ ପା ମାଡ଼ ହବ।
ଏବଂ ବଲଟି
ମାର, ବାସ୍। ଉଠିଗଲା, ରନ୍ ଉଠେଇଛି, ରନ୍।
ଏଇଠି ଚୌକା।
ତାକୁ କାହିଁ ଦଉଥିଲ ତା ଦମ?
ଦେଖାଯାଉ।
ଏଇ।
ପୁଣି ମଧ୍ୟ ମାରି ଦେଇଛନ୍ତି ଡିବିସି କ୍ରିକେଟ ଟିମ୍।
ଶୁଦ୍ଧ ଲାଗି। ସବୁ ଦେଇଦେଲା।
ଆଁ?
ସବୁ କରିଦେଲା ଏଇ ପିଟି ପରା।
ସେ ତା ବଲ୍ ଦମ ପାଉନି ତାର।
ତେଜୁ।
ତା ବଲଟା ଦେଖା ହଉଛି।
ଏଟା ବଲ୍ ଦେଖା ହଉଛି।
ତେଜୁ
ତା ଡାଇରେକ୍ଟ ପକଉ।
ଯିଏକି ସିଧା ଲଗାତାର ଭାବରେ ଗୋଟିଏ।
ମାର।
ମାର।
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ଯାହା ହଉ, ସେ ସୁନ୍ଦର ଭାବରେ ସେ ଲଗାତାର ତିନୋଟି ଛକା ଏବଂ ଗୋଟିଏ ଚୌକା ମାରିଛନ୍ତି।
ଆଉ ଗୋଟେ ଦେ। ଦେଇଦେ ଦେଇଦେ, ଆଉ ବାକି ନାହିଁ।
ତାକୁ ଭଡାରେ ଆଣିଥିଲ। ଏଟା ବଲ୍ ପା ଦେଖା ହଉଛି ପୁରା।
ଆଉ ଗୋଟେ ଦେଇଦେ। ଆଉ ଗୋଟେ ମାର ଭାଇ, ଆଉ ଗୋଟେ।
ଏ ହେ।
ପୁଣି ମଧ୍ୟ ଛକା ଆବଶ୍ୟକତା ଏବଂ ଏଇଠି ସେ ଜିତି ଯାଇଛି।
ଏଇ
ଏଇ ଗୋଟିଏ ରନ୍ ସହାୟତାରେ ଆଜିର ବିଟିସି ୱିନ୍ କରିଛି।
ସରିଗଲା ରେ, ଚାଲ।
ଏ।
ପୁରା ଟାଇଟ୍ କରିଦେଇଥିଲେ।
ଫାଇନାଲ ମ୍ୟାଚ୍, ଏଇ ଫାଇନାଲ ମ୍ୟାଚରେ
ଖାଇବା ପିଇବା କଣ କରିବ, ଡାକି ଦଉନ।
ଦର୍ଶକମାନଙ୍କୁ ଅନୁରୋଧ, ରବିବାର ଦିନ ବରବାଙ୍କ ଟେନିସ୍ ଖୁବ୍ ଦୁର୍ଦାନ୍ତ ଟିମ୍ ବମିନାବାଦ ଏବଂ ବିବିସି।
କହିବୁ ଏକଲା ରନ୍ ଦେଇଦେଇଛି।
ଏଇଠି ସେ ପଛକୁ ଆସି ଖେଳି ଦେଇଛନ୍ତି, କୌଣସି ଅସୁବିଧା ମଧ୍ୟ ଘଟିନି। ଏଇଠି 4 ରନ୍, ପ୍ରଥମ ବଲରେ 4 ରନ୍ ସଂଗ୍ରହ କରିଛି ଗଣ୍ଡିବେଡ଼ା କ୍ରିକେଟ କ୍ଲବ।
4 ରନ୍ କରିଦେଲା, 4 ରନ୍।
ଟିପ୍ସ।
ଏଇଠି ମଧ୍ୟ ସେ ସୁନ୍ଦର ଭାବରେ ଘୁରାଇ ମାରି ଦେଇଛନ୍ତି ଏବଂ ସୀମାରେଖାର ବାହାରେ ଛକା।
ରଗଡ଼ ହବ ଏଇଟା।
ସେ ଦୁଇଟି ବଲରେ 10 ରନ୍ ସଂଗ୍ରହ କରିଦେଇଛନ୍ତି ଗଣ୍ଡିବେଡ଼ କ୍ରିକେଟ କ୍ଲବ।
150 ପାରି ଯାଆନ୍ତେ।
ଏଇଠି ବୁଝିପାରିନାହାନ୍ତି, ସୁନ୍ଦର ବୋଲିଂ ଜାରି ରହିଛି। ଏଇଠି ତୃତୀୟ ବଲ୍ ଥିଲା ତାଙ୍କର ଉପରେ ଶ୍ରୀ ଗଣେଶ।
ହଁ, ନାଲଟା ଗଣ୍ଡିଅଡ଼।
ନା, ଗଣ୍ଡି ଗୋଟେ ଛୁଆ ନା ସେ।
ହାଇ।
କଣ ହଉଛି?
ସେ ସବୁ ବଲ୍ ଦେଖି।
ବଲ୍ ତ ସିଧା ଛକା।
12।
ତା ବଲ୍ କାମ ଦଉନି।
ଦେଖାଯାଉ ଗଣେଶଙ୍କର ଏଇ ଉପରେ ତୃତୀୟ ଛକା।
ଗୋଲକିପର ଆଣିଛି, ଗୋଟେ ଗୋଲକିପର କିପର ଆଣିଛି। ଏଇଟା ନୂଆ ଅଛି ଏଇଟା।
ହଁ, ଭଲ।
ଦଳୀୟ ସ୍କୋର 22। ପ୍ରଥମ ଓଭର ଖେଳ ଜାରି ରହିଛି।
ବଲରେ 22 କଲା।
ହଁ, ଆରଟା ଲାଷ୍ଟ ମଥର ଯୋଉ ବଲଟା, ସିଏ ବି ଗୋଟେ ବୋଲର ଭଲ।
100 ମାରିଲା।
ପ୍ରଥମ ଓଭର ଖେଳ ଜାରି ରହିଛି। ଗଣେଶ ଜକି କ୍ଲବରେ ତିନୋଟି ଛକା ମାରିଥିଲେ, ଏଇଠି ବିଫଳ ହୋଇଛନ୍ତି, କ୍ଲିନ୍ ବୋଲ୍ଡ ହୋଇଯାଇଛନ୍ତି ଗଣେଶ, ଯିଏକି କ୍ୱାର୍ଟର ଫାଇନାଲ ମ୍ୟାଚରେ ସେ ଅପରାଜିତ 70 ରନ୍ ସଂଗ୍ରହ କରିଥିଲା ବେଳେ ସେମିଫାଇନାଲରେ ବୋଲ୍ଡ ଆଉଟ୍ ହୋଇଯାଇଥିଲେ।
ଲାଇଭ୍ ନା ଭିଡ଼ିଓ କରି ପୋଷ୍ଟ କରିବ।
ପ୍ରଥମ ଛକା ଗଣ୍ଡିବେଡ଼ ଟିମର ପ୍ରଥମ ଓଭରରେ ପ୍ରଥମ ୱିକେଟ, ଯିଏକି ଦଳର ଭାଇସ୍ କ୍ୟାପ୍ଟେନ। ବୋଲିଂ ଜାରି ରଖିବେ। ଦ୍ୱିତୀୟ ଓଭର ବୋଲିଂ ଜାରି ରଖିଛନ୍ତି ନୂତନ ବୋଲର ଜଗା। ବଲଟି ଖୁବ ବାହାର ଦେଇ ଯାଇଥିଲା, ଖେଳିବାକୁ ଚେଷ୍ଟା କରିନାହାନ୍ତି। ବଲଟି ୱାଇଡ ମାଧ୍ୟମରେ ଗୋଟିଏ ରନ୍ ସଂଗ୍ରହ କରିଛି ଦଳ। ପୁଣି ବଲ ଫେରି ଯାଉଛି ଜଗାଙ୍କ ପାଖକୁ। ଏଇଠି
ଏ ହେ।
ବଲ ଖେଳ କହିହବ।
ଏଇଠି ମଧ୍ୟ ସେ
ଘୋଡ଼ି ୟର୍କର ମାରିଛି ପୁରା।
ପୁରା ବ୍ଲକ୍ ମାରୁଛି।
ଆଉ ପୁରା ଷ୍ଟମ୍ପ ନେଇକି ଯିବ।
ଗୋଟିଏ ରନ୍ ସଂଗ୍ରହ କରିଛନ୍ତି।
ବାଡ଼ିଆ ମାନେ ବୋଲ।
ଦଳୀୟ ସ୍କୋର 28। ପରବର୍ତ୍ତୀ ବଲ ଜଗାଙ୍କର। ଦ୍ୱିତୀୟ ଓଭର ସେ ଜାରି ରଖିଛନ୍ତି ବୋଲିଂ।
ସେ ବଲଟା ବ୍ଲକ୍ ମାରିଦେଲା, ସେ ଜାଣିପାରିଲାନି। ବ୍ୟାଟଟା ଉଠିଥିଲା ନା, ପକେଇଦେବ ବଲ ବୁଲିବ ସେ ମାରିଦେଲା।
ଏଇ ବଲଟି
ଫେର ବାଇରେ ଥଇଲା।
ଭଲ ବୋଲିଂର ନମୁନା ଦେଖାଉଛନ୍ତି ଜଗା।
ସାଇଡ୍ ହାମ୍ବୁଡ଼େ ପକେଇ
ବ୍ୟାଟ୍ସମ୍ୟାନ ଖେଳିବାକୁ ଅସମର୍ଥ।
କେତେ ବାଟ ବି ଯିବେ।
ଏଇଠି ବଲଟି ସିଧା ଉପରକୁ ସେ ମାରି ଦେଇଛନ୍ତି।
ହଉଛି ଗଣ୍ଡିଆଡ଼। ହଁ, ଜିତିକି ଫାଇନାଲ ଖେଳୁଛି।
ଏଇଠି ମଧ୍ୟ ସେ ଘୁରାଇ ମାରି ଦେଇଛନ୍ତି ବଲଟି।
ଏଇ ପାଇଁ ଷ୍ଟାର୍ଟ ଏଇ
4 ରନ୍।
ଏଇ ତ ଷ୍ଟିକ୍ ପିଟିଥିଲା, ଏଇଟା ଆଉଟ୍ ହେଇଯାଇଥିଲା।
ପିଟୁଛି ହେଲା 34 35।
ହଁ, ଏଇ
38 ରନ୍ ସଂଗ୍ରହ କରିଛି ବାପୁଲି।
ଆଗ ଜିତିକି।
ଭଲ ଖେଳେ।
ଏଇ ବଲଟି ଖୁବ ବାହାର ଦେଇଯାଇଛି। ଏଇଠି ବଲଟି ଖୁବ ବାହାର। ଲଗାତାର ଦୁଇ ଦୁଇଟି ବଲରେ ଦୁଇଟି ୱାଇଡ ଦେଇଛନ୍ତି। ଏଇଠି ତାଙ୍କ ପାଇଁ ଗୋଟେ ଗୋଲ ଚାନ୍ସ ଅଛି।
ତାଙ୍କ ସବୁବେଳେ ଲୋକ କିନ୍ତୁ ବାଳ ପାଇଁ ଶଳା ମଥା ପଡୁନି ଦେଖ, ପଦାକୁ ସାଇଡ୍ କରିଦେନି।
ତିସରା ଦେଖି ଚାହିଁ ବୋଲିଂ କରିବାକୁ ପଡ଼ିବ ଏବଂ ଏଇଠି ମଧ୍ୟ ହ୍ୟାଟ୍ରିକ୍ ୱାଇଡ ସରିଫଙ୍କ ଦ୍ୱାରା। ସରିଫ ଯିଏକି ବୋଲିଂ ଜାରି ରଖନ୍ତୁ।
ଏଇଠି ବଲଟି ବାଉନ୍ସ ଥିଲା, ଅମ୍ପାୟାରଙ୍କ ଦ୍ୱାରା ଇଶାରା ଆସିଛି। ଏଇଠି ମଧ୍ୟ ସେ ସୁନ୍ଦର ଭାବରେ ଉଠାଇ ମାରିଛନ୍ତି। ବଲ ତଳେ ଫିଲ୍ଡର ଏବଂ କୌଣସି ତ୍ରୁଟି କରିନାହାନ୍ତି। ସେ ସରିଫଙ୍କ ବଲକୁ ସାମ୍ନା କରୁଛନ୍ତି। ସରିଫ ଏ ପୂର୍ବ ବଲରେ ସୁନ୍ଦର ଭାବରେ ଗୋଟିଏ ୱିକେଟ ଅକ୍ତିଆର କରିଛନ୍ତି।
କଭର କରିଛି ଛୁଆଟା ବଢିଆ
ଏଇଠି ମଧ୍ୟ ୱାଇଡ ଥିଲା। ସେଇ ଉପରେ ଚାରୋଟି ୱିକେଟ ଦେଇ
ଆଉ ଦିଟା ଦେ।
ଏଇଠି ମଧ୍ୟ ୱାଇଡ ଥିଲା।
ସେ ଆଜି ଦିନ ମାନ ଫିଙ୍ଗି ହବା।
ଇଏ ଆଜି ଫେଙ୍କ ତ 15ଟା ଖଣ୍ଡେ ଫେଙ୍କ।
ଏଇ ଯାଇ ଷଣ୍ଢ ବାଲା ଏ ଗଲେ ବାଘ ବାଲା ଭାଲୁ।
ଏଟା ଆହୁରି କଣଟା।
ଏଇ ରେ ଘୁରିଯିବ।
ପୁରା ଠିଆ ଠିଆ ମାଡ଼ ନା।
ଏଇଠି ବୁଝିପାରିନାହାନ୍ତି ବ୍ୟାଟ୍ସମ୍ୟାନ, ଖେଳିବାକୁ ଚେଷ୍ଟା ମଧ୍ୟ କରିନାହାନ୍ତି।
ମାରିବ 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 ଇଏ।
ଛଅ ହେଲା ନା କଣ?
ଏଇଠି ମିସଫିଲ୍ଡିଂ ହୋଇଛି, କ୍ୟାଚ୍ ଆଉଟର ଖୁବ ସମ୍ଭାବନା ଥିଲା।
କିଛି ଦେଖାଉନି ଏଠି।
ପ୍ଲେୟାର ତାକୁ ବୁଝିପାରିନାହାନ୍ତି ଏବଂ ଛକାଟିଏ ମଧ୍ୟ ମିଳିଛି।
କ୍ୟାମେରା ଲାଗିଥିଲା, ଚାରିଟା କ୍ୟାମେରା ଲାଗିଥିଲା, କ୍ୟାମେରା ଲାଗିଥିଲା।
ସୂର୍ଯ୍ୟ କିରଣଟା ଡାଇରେକ୍ଟ ପଡୁଛି, ଡାଇରେକ୍ଟ ପଡୁଛି ଯାଇ ସୂର୍ଯ୍ୟ କିରଣ।
ଏଇଠି ୱାଇଡ।
ୱାଇଟ୍
ଆଚ୍ଛା।
ଏଇଠି ସୁନ୍ଦର ମଧ୍ୟ ଫିଲ୍ଡିଂ ହୋଇଛି ଏବଂ କ୍ୟାଚ୍। ବର୍ତ୍ତମାନ ଦୀପୁ ଓ ଏଇଠି ସେ ଖେଳିଥିଲେ ଏବଂ ଏଇଠି ସେ ପଛକୁ ଆସିଥିଲେ।
ଏସ୍।
ଏଇଠି ସେ ପଛ ଦୀପୁଙ୍କର।
ଡରି କେତେ ଦୂର ଯା।
ଆଜି।
ମାରିବ ମାରିବ।
ଓ ଦୀପୁଙ୍କର ପରବର୍ତ୍ତୀ ବଲ, ସାମ୍ନାରେ ବୁନୁ।
କଣ କୋଉଠି?
ଏଇଠି ସେ ସୁନ୍ଦର ଗ୍ରାଉଣ୍ଡ ସଟ ମାରିଲେ, ମିସଫିଲ୍ଡିଂ ହେଇଥିଲା।
ରନ୍
ଏଇଠି ବଲଟି କୌଣସି ସେ ତ୍ରୁଟି କରିନାହାନ୍ତି, ସିଧା। ଏଇଠି ମଧ୍ୟ ସେ ଘୁରାଇ ମାରି ଯାଇଛନ୍ତି।
ମାରିବ ଶଳା।
ଦ୍ୱିତୀୟ ଛକା, ଦୁଇଟି ବଲରେ ଦୁଇଟି ଛକା ମାରିଛନ୍ତି ସେଇଠି ବୁନୁ। ଓ ଲଗାତାର ତିନୋଟି ବଲରେ ତିନୋଟି ଛକା ମାରି ସେ ହ୍ୟାଟ୍ରିକ୍ ସିକ୍ସ ମାରିଛନ୍ତି।
ହାତୀ ମାରିଲା କଣ ତାଙ୍କ ଅଛି ଯୋଉ ଗାର୍ଡେନ ନେଲା, ବୁଝିଲା
ଏଇଟା ଟାଣ ଟାଣ।
ବ୍ୟାଟ୍ସମ୍ୟାନ ତାଙ୍କ ଯୁବରାଜ ସିଂ ହୋଇପାରିବେ କି ନାହିଁ?
ଅଳ୍ପ ଦିଟା ହାତରେ ଦେ।
ଭଲ ରନ୍ ମାରିଦେଲା।
ବାସ୍।
ହଁ, ଏଇ ଗୋଟେ ଛକା।
ହେଇଯିବ।
କିଏ?
ନା ଚାଲ।
ଇଏ ବି ଛକା ଅନୁଭବ କରୁଛନ୍ତି।
ପକା।
ଏଇଭଳି ଛକା ଚକା ଆଣନ୍ତୁ। ଏଇଠି ବୁଝିପାରିଲେନି, ସେ ପଛକୁ ଆସିଥିଲେ, କ୍ଲିନ୍ ବୋଲ୍ଡ ଆଉଟ୍ ହୋଇ ଫେରି ଯାଉଛନ୍ତି ରବି।
ଖାଇଦେଲା, ଖାଇଦେଲା। ହଉ, ମାରିଆ ମୁଣ୍ଡ ନା ଜଜମେଣ୍ଟ କରୁନାହାନ୍ତି।
ହଁ।
ଜଗାଟୁ ବୁନୁ।
ଆନନ୍ଦପୁର ଖେଳ ଦେଖି ତ ଆମର ଏଠି ଖେଳ ନାହିଁ ନା। ମୁଁ ଆସିଲା ଆନନ୍ଦପୁର ଖେଳ ଦେଖି
ପରବର୍ତ୍ତୀ ବଲ୍, ଏଇଠି ସେ ଗ୍ରାଉଣ୍ଡ ସଟ୍ ମାରିବାକୁ ଚେଷ୍ଟା କରିଥିଲେ, ବଲଟି ଲେଗ ଅଞ୍ଚଳକୁ ଚାଲି ଯାଇଥିଲା।
ସେ ହଉଛି।
ଗୋଟିଏ ରନ୍ ସଂଗ୍ରହ କରିନେଇଛନ୍ତି ଚତୁରତାର ସହିତ।
100 ପାରେ।
ହଁ,
ସୁନ୍ଦର ଭାବରେ ବୋଲିଂ, ସୁନ୍ଦର ବ୍ୟାଟିଂ।
ଛକା।
ସୁନ୍ଦର ଭାବରେ ସେ ବଲଟିକୁ ଖେଳି ଦେଇଛନ୍ତି। ବଲ ଫେରିବା ପୂର୍ବରୁ ଗୋଟିଏ ରନ୍ ଦୌଡ଼ି ଯାଇ ନେଇ ନେଇଛନ୍ତି।
କହିନି ତ ଭାଇ ଦେଖ।
ଏଇଠି ବହୁତ ଚେଷ୍ଟା ସେ କରୁଛନ୍ତି ଏବଂ ଗୋଟିଏ ଗୋଟିଏ ରନ୍।
ତୁ କଣ ପଢୁନୁ ପଢୁନୁ।
ବୋଲିଂଟା ଭଲ ହଉଛି।
ଏଇଠି ତେଜୁଙ୍କର ଏଇଟା ପ୍ରଥମ ବଲ୍।
ପେଜ ହେଲା, ପେଜ ହେଲା, ଦୌଡ଼ିକି ଆସିବ।
ସେ ନ ୟାର ନା ରେ ବୋଲୁ।
ଦେ ଦେ କେବିନି।
ଓ ଏଇଠି ଆଗକୁ ମାରି ଦେଇଛନ୍ତି। ଏଇଠି ରନ୍ ଆଉଟ୍ର ଚାନ୍ସ ଥିଲା।
ଏଇ ମାରିବ।
କୌଣସି ଏଇ ବଲଟି
ଆଉଟ୍ ଆଉଟ୍।
ବୋଲ୍ଡ।
ଏଇଠି
6ଟା ଗଲେ।
87 ରନ୍ ସଂଗ୍ରହ କରିଛି। ପ୍ରଥମ ଓଭର ଖେଳ ଜାରି ରହିଛି।
ସେ ପଇସା 5 ଟଙ୍କା ଦେଲେ ନା।
ହଁ।
କାର୍ଡ ଦ୍ୱାର
ଏଇଠି ବିଟ୍ କରିଥିଲେ।
ଦୂର କରି ଗଳି କରିଦେଲା। ଗଲା ବେ, ଗଲା, ଖାଇଦେଲା, ଖାଇଦେଲା।
ପୁରା ମିଡିଲ ଷ୍ଟମ୍ପ ହେଲା।
ଆଗ ତ ବ୍ୟାଟ
ଆମେ କିଛି ବୁଝିପାରୁନୁ, ଲଗାତାର ଭାବରେ ୱିକେଟର ପତନ ଘଟି ଚାଲିଛି ଗଣ୍ଡିବେଡ଼ ଟିମ୍ର। କ୍ରିକେଟ ଟିମ୍ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହୋଇସାରିଛନ୍ତି। 7ଟି ୱିକେଟ ହରାଇ ରନ୍ ମାତ୍ର ସଂଗ୍ରହ କରିଛି 87 ରନ୍। ଏଇଠି ୱାଇଡ୍ ଥିଲା, ୱାଇଡ୍ ସାହାଯ୍ୟରେ ଗୋଟିଏ ରନ୍ ମିଳିଛି। ନୂତନ ବୋଲର ସରି ସେ ଗତ ଓଭରରେ 6ଟି ବଲରେ 6ଟି ୱାଇଡ୍ ଦେଇଥିଲେ, ଦୁଇ ଗୋଟି ୱିକେଟ ଅକ୍ତିଆର କରିଥିଲେ। ଏଇଠି ସୁନ୍ଦର ଭାବରେ ସେ ପ୍ରଥମ ବଲରେ
ଆଉ ଗୋଟେ ଆଉ ଟିକେ ଖେଳ
ଆଉଟ୍ କରିଦେଇଛନ୍ତି।
ପଡ଼ିଗଲା।
ଆଇଲା।
ବୁନୁ ଆଉଟ୍ ହୋଇଯାଇଛନ୍ତି। ଦେଖାଯାଉ ଏଥିସହିତ ଅଷ୍ଟମ ୱିକେଟର ପତନ।
ଜଣକା
ଏଇଠି ବଲଟି ବହୁତ ବାହାର ଥିଲା, ୱାଇଡ୍।
କହିଲା ମୁଁ ପଇସା ନେଇଛି ନ ଷାଠିଏ ନ ହବ 700 ଟଙ୍କା ନେଇଛି ସେ ୱାର୍ଡ ଦେଇ ଚାଲିଲାଣି କାଇଁ ଆଉ କଣ
ଏଇଠି ୱାଇଡ୍। 91। ଏଇଠି ସେ ଭଲ ଭାବରେ ବ୍ୟାଟିଂ କରୁଥିଲେ, ବଲ୍ ଯାଇ ସିଧା ଫିଲ୍ଡରଙ୍କ ହାତରେ। ଏଇଠି ସେ ବୁଝି ପାରୁନାହାନ୍ତି ସାରିଫଙ୍କ ବଲକୁ।
93 ସନ୍ତର ହେଇଛି।
ବୋଲିଂଟା।
ଓ ଏଇଠି ସିଧା କ୍ଲିନ୍ ବୋଲ୍ଡ କରିଦେଇଛନ୍ତି।
ଆଉ ଗୋଟେ ଏଇଟା ଲାଷ୍ଟ ଆଉ ତାର।
କମ ସେ କମ
7 ନମ୍ବର ଆଡ଼େ, 6 ନମ୍ବର।
ଠିକ ଅଛି।
ବାଗେଇ ଗୋଟେ ବାଗେଇ ଗୋଟେ।
ଆରେ ଇଏ ତ ଡବଲ ସିକ୍ସ।
ଆଚ୍ଛା, ଭଲ ହେଲା।
ବାଉଣ୍ଡରୀ ସେ କ୍ୟାଚଟିକୁ ସମ୍ପୂର୍ଣ୍ଣ ଭାବରେ କୌଣସି ତ୍ରୁଟି କରିନାହାନ୍ତି। ଏଥିସହିତ ଦଳର ଅଲଆଉଟ୍ ହୋଇଯାଇଛନ୍ତି। 94 ରନ୍।